ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଭାରତବର୍ଷରେ ସମସ୍ତ ପ୍ରକାର ଦୀକ୍ଷା ଭଳି ଆୟାପା ଦୀକ୍ଷା ମଧ୍ୟ ସମସ୍ତ ରାଜ୍ୟରେ ପାଳନ ହୋଇଆସୁଛି। ସ୍ୱାମୀ ଆୟାପାଙ୍କ କେରଳ ଷ୍ଟେଟ୍ ସାବାରିମାଳ ଭଳି ରାୟଗଡ଼ା ସହର, ରାୟଗଡ଼ା ଜିଲ୍ଲା, ଓଡ଼ିଶାରେ ଦୀର୍ଘ 20 ବର୍ଷ ହେଲା ସ୍ୱାମୀ ଆୟାପାଙ୍କ ମନ୍ଦିରରେ ଭିକ୍ଷା ପାଳନ ହୋଇ ଆସୁଛି। ଆଜି ନଭେମ୍ବର 16 ଆରଥମ ପୂଜା କରନ୍ତି। ସାବରିମାଳ ଭଳି ରାୟଗଡ଼ାଠାରେ ମଧ୍ୟ ଆୟାପା ସ୍ୱାମୀଙ୍କ ପ୍ରତିମୂର୍ତ୍ତିକୁ ନାଗାବଳୀ ନଦୀରେ ସ୍ନାନ କରାଇ ଆୟାପା ଭକ୍ତମାନେ ଆନନ୍ଦ ଉଲ୍ଲାସର ସହ ମନ୍ଦିରକୁ ନେଇ ଆସନ୍ତି। ରାୟଗଡ଼ାରୁ ଜିମ୍ବୁ ବିରିକାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମାର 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 ମାର। ନ୍ୟୁଜ୍ରେ କାଢ଼ିବି, ନ୍ୟୁଜ୍ରେ କାଢ଼ିବି, ନ୍ୟୁଜ୍ରେ କାଢ଼ିବି ସ୍ୱାମୀ। ମୁଁ ମିଡ଼ିଆରେ ଅଛି ନା, ନ୍ୟୁଜ୍ରେ କାଢ଼ିବି। ଏବେ ଆରଟା ପରେ କାଢ଼ିବି।
ସ୍ୱାମୀ, ଏଇଟା ପ୍ରତିବର୍ଷ ନଭେମ୍ବର 16 ତାରିଖର ଏ କାର୍ଯ୍ୟକ୍ରମ ଆମେ କରିବେ। ଏଇଟା ଆରାଟ ମହା କାର୍ଯ୍ୟକ୍ରମ ବୋଲି କହିବେ। ଏଇଟା 20 ବର୍ଷ ତଳରୁ ଆମର ଗୁରୁସ୍ୱାମୀ ଭେଙ୍କଟରାव ଗୁରୁସ୍ୱାମୀ ଏ କାର୍ଯ୍ୟକ୍ରମ ଆରମ୍ଭ କଲା। ସେ ମରିଗଲା ବି ସେ କାର୍ଯ୍ୟକ୍ରମ ଆମେ କରିକି ଯାଉଛୁ। ଏଇଟା ଆయ్ୟପ୍ପା ମନ୍ଦିର, ଗୌତମ ନଗର ଥିବା ଆయ్ୟପ୍ପା ମନ୍ଦିରରୁ ଶ୍ରୀଗୁଡ଼ା ଥିବା ଝଞ୍ଝାବତୀ ନଦୀ ତୀର ପର୍ଯ୍ୟନ୍ତ ନେଇକରି ରାସ୍ତାରେ ଶରଣଘୋଷ କରିକି ସ୍ୱାମୀକୁ ନେଇକରି ସେଠି ପଞ୍ଚାମୃତ ଅଭିଷେକ କରିକି ଆଉଥରେ ମନ୍ଦିରକୁ ସ୍ୱାମୀକୁ ଧରିକି ଆସିବେ। ଆସିଲା ପରେ ସନ୍ଧ୍ୟାରେ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଏଠି କୀର୍ତ୍ତନ ଯାକ ଚଳିବେ। ସନ୍ଧ୍ୟା ପରେ ରାତ୍ରି ଅଳ୍ପାହାର ସବୁକୁ ସ୍ୱାମୀମାନଙ୍କୁ ଦେଇକି ପଠାଇବେ।
ପ୍ରତିବର୍ଷ ହେଉଛି ଆଜ୍ଞା?
ପ୍ରତିବର୍ଷ ହେଉଛି।
ଆଜ୍ଞା, ଆଉ ସରକାର ତରଫରୁ କ'ଣ ଆପଣଙ୍କୁ କିଛି?
ଆମର କିଛି ନାହିଁ ଆଜ୍ଞା।
କିଛି?
ଆମର ସ୍ୱାମୀ ଡୋନେସନରେ ଏକା ଡେଭଲପମେଣ୍ଟ ହେଉଛି। ସ୍ୱାମୀ ମାନେ।
Thank you, thank you.